ନାଁ ହେଉଛି ନିରୁପମା ବେହେରା, ନର୍ସିଂ ଅଫିସର ମୁଁ ଅଛି ଆଜ୍ଞା। ମୁଁ ବି ସେମିତି ମୋର ଇଏଲ୍ ସାଙ୍କସନ୍ ହେଇନାହିଁ। ଥରେ ମୁଁ ନେଇଥିଲି 11 ଦିନ ଇଏଲ୍, ତାପରେ ଗୋଟେ ମାସ ଇଏଲ୍ ନେଇଥିଲି। ତ 11 ଦିନ ଇଏଲ୍ଟା ମୋର ପଇସା ଆସିଯାଇଛି। ତାପରେ ମୁଁ ଯେତେବେଳେ ଆସିଥିଲି ଯେଉଁ ଆଉ ମାସେର ଇଏଲ୍ଟା ସାଙ୍କସନ୍ କରିବା ପାଇଁ, ମୁଁ ପଚାରିଲି କି ଆଉ ମୋର ସେ ଇଏଲ୍ଟା ସାଙ୍କସନ୍ କେବେ କରିବ? ସିଏ କହିଲେ, ଆପଣଙ୍କର ତ ଆଗରୁ ଇଏଲ୍ ପେଣ୍ଡିଂ ଅଛି। ମୁଁ କହିଲି, କେଉଁ ଦିନଟା? ନା ସିଏ କହିଲେ କି ଆଉ ଆଗରୁ ଆପଣଙ୍କର 11 ଦିନର ଇଏଲ୍ ପେଣ୍ଡିଂ ଅଛି। ମୁଁ କହିଲି, ସେଇଟା ତ ମୁଁ ପଇସା ପାଇସାରିଛି। କହିଲେ, ସେଇଟା ପଇସା ପାଇଲେ ବି ଆମେ କାଟି ନେବୁ ଆକାଉଣ୍ଟରୁ, ଆଉ ସେଇଟା ଆପଣଙ୍କର ସାଙ୍କସନ୍ ହେଇନାହିଁ। ତ ସେଇ କ୍ଷେତ୍ରରେ ମୁଁ କହିଲି, କାହିଁକି ଏମିତି ତ ହୁଏ ନାହିଁ, ଆଉ ଏତେ ଦିନ ଆପଣ ମାନେ ଇଏ କରୁଛନ୍ତି। ମୁଁ ନେଇଥିଲି ଆଜ୍ଞା ଜୁଲାଇରେ ମୋର ମ୍ୟାରେଜରେ ନେଇଥିଲି ଗୋଟେ ଇଏଲ୍ ମାସରେ, ଆଉ ଗୋଟେ ନେଇଥିଲି ଆଜ୍ଞା 2022 ଫେବୃଆରୀରେ ସେ 11 ଦିନ ଇଏଲ୍, ସେଇଟା ମୋ ଭଉଣୀର ମ୍ୟାରେଜକୁ ନେଇଥିଲି। କିନ୍ତୁ ସେଇଟା କିଛି ବି ସାଙ୍କସନ୍ ହେଇନାହିଁ। ଯେତେବେଳେ ମୁଁ ପଚାରିଲି କାହିଁକି ଆଜ୍ଞା ହେଇନାହିଁ ବୋଲିକି, ସିଏ ବି ମୋ ଉପରେ ମାନେ ମୋ ଫାଇଲ୍ ଫୋପାଡ଼ିଲେ, ଖାତା ଫୋପାଡ଼ିଲେ, ସବୁ ଫୋପାଡ଼ିକି ମାନେ ଏତେ ଆଗ୍ରେସିଭଲି ମୋତେ କହିଲେ, ମୁଁ ସେଇଠୁ ଆଜ୍ଞା କାନ୍ଦି କାନ୍ଦି ଆସିଛି।
ମୋ ନାଁ ବିଶ୍ୱଜିତ ବେହେରା, ପିଆର୍ଏମ୍ରେ ନର୍ସିଂ ଅଫିସର ଷ୍ଟାଫ୍ ଅଛି। ଆକ୍ଚୁଆଲି କାଲି ଆମେ ଆମର ବର୍ଷେ ହେଲା ଆମର ଇନକ୍ରିମେଣ୍ଟ ମିଳିନି ମେଡ଼ିସିନ ଡିପାର୍ଟମେଣ୍ଟର 25 ଜଣ ପିଲାଙ୍କର। ତ ସେଇଥିପାଇଁ ଆମେ ପ୍ରପର ୱେରେ ଯାଇଥିଲୁ ନର୍ସିଂ ସୁପରିଟେଣ୍ଡେଣ୍ଟ ଅଫିସ୍। ତ ଆମ ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ ଅଫିସ୍ ବି ଯାଇଥିଲେ, ଡେପୁଟି ନର୍ସିଂ ଅଫିସର ଯିଏ ଯାଇଥିଲେ, ଆମ ସହିତ ଦୁଇ ଜଣ ଯାଇଥିଲେ। କହିଲେ ଯେ ବୁଝିବାକୁ ଯାଇଥିଲେ କ'ଣ ପାଇଁ ଆମ ଛୁଆମାନଙ୍କର ସାଲାରୀ ହେଇନି। ତ ସେଇଟା ବୁଝିବାକୁ ଗଲା ବେଳକୁ ମୁଁ ଖାଲି ଏତିକି କହିଛି, ଆମର କ'ଣ ପାଇଁ ଆମର ଏପର୍ଯ୍ୟନ୍ତ ହେଇନି, ଦେଢ଼ ବର୍ଷ ହେଇଗଲାଣି, ଏତିକି ଜଷ୍ଟ କହିଛି। ସେ କହିଲେ, "Nonsense, get out from here."
ମୋ ନାଁ ମଧୁମିତା, ମୁଁ ନର୍ସିଂ ଅଫିସର ଭାବରେ ଏଠି କାମ ପିଆର୍ଏମ୍ରେ କାମ କରୁଛି। ଆମର ଏଠି ଗୋଟେ ପ୍ରପର we ରହୁ। ଜଣେ ଯଦି ଇଏଲ୍ ନେଉଛି, ତାକୁ ଗୋଟେ ତ ଟାଇମ୍ ଦିଆଯିବା କଥା ନା, ୱିଦିନ୍ ୱାନ୍ ମନ୍ଥ ସେଇଟା କ୍ଲିଅର ହେବ କି ୱିଦିନ୍ 6 ମନ୍ଥ କି ଯାହା ବି ଗୋଟେ ପ୍ରୋଟୋକଲ୍ ଅଛି, ସେଇଟା ସେମାନେ କାହିଁକି ମାନେ ଫଲୋ କରୁନାହାନ୍ତି? ଆମେ କି ପାଇଁ ଯିବୁ କି ବାରମ୍ବାର? ଆମେ ତ ଇଏଲ୍ ନେଲେ ପ୍ରପର ଚ୍ୟାନେଲରେ ନେଉଛୁ, ସେଇଠି ଆପ୍ଲିକେସନ୍, ଏଇଠି ଆପ୍ଲିକେସନ୍, ସବୁ ୱାର୍ଡ଼ ମ୍ୟାନେଜ୍ କରିକି ନିଆହେଉଛି। ତାପରେ ସେଇଟା ପେଣ୍ଡିଂ କ'ଣ ପାଇଁ ରହୁଛି ବର୍ଷ ବର୍ଷ? ଦିନେ ନୁହେଁ, 2 ଦିନ, ବର୍ଷ ବର୍ଷ। ଆଉ ଏଟ୍ ଲାଷ୍ଟ ଯେତେବେଳେ ଗୋଟେ ମାନେ ଏବେ ରେଗୁଲାରଟା କ୍ୟାନସେଲ୍ ହେଲା କହିକି ତମେ କହିଲ କି ତମର ଇଏଲ୍ ପେଣ୍ଡିଂ ଅଛି, ନହେଲେ ତ ସେ 20 ବର୍ଷ ଯାଏଁ ବି ରହିଥାନ୍ତା, ତାର ନୋ ଲିମିଟେସନ୍। ଆଉ ତାପରେ ପୁଣି ଯିଏ ବି ଯାଉଛି, ତମକୁ ଯଦି ଆମେ ବାରମ୍ବାର ଇଣ୍ଟରଫିୟର କରୁଛୁ କାମରେ କହୁଛ, ତାହେଲେ ଗୋଟେ ପ୍ରପର ଟାଇମ୍ ଦିଅ, ୱିଦିନ୍ ଏଇ ଆୱାରରେ ଓନ୍ଲି ଆସିକି ଦେଖା କରିବେ, ଯାହାର ଯେଉଁ ବିଷୟରେ ବି ପ୍ରୋବ୍ଲେମ୍ ଅଛି କହିକି। ତାହେଲେ ମିସବିହେଭ୍ ବି ହେବନି, ତମେ ଯେଉଁ କହୁଛ ଆମକୁ ହାରାସମେଣ୍ଟ କରୁଛନ୍ତି କହିକି।
ଭାଇ, ମୁଁ ମୋର ସର୍ଭିସ୍ କୋଡ଼୍ ଯେଉଁଟା କହୁଛି, ଅଫିସର ସର୍ଭିସ୍ କୋଡ଼୍, ତାଙ୍କ ବେନିଫିଟ୍ ପାଇଁ ଯେଉଁଟା ହେଇପାରିବ ମୁଁ ସେଇଟା କରିଛି। ଆଉ ସେ ଯଦି ଏଲିଗେସନ୍ ଲଗେଇବେ, ସେଇଟା ସାର୍ ମୁଁ କ'ଣ କହିବି? ତା ସହିତ ତାଙ୍କ ନେଟର ନର୍ସିଂ ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ ଆସିଥିଲେ, ତାଙ୍କୁ ଆପଣ ପଚାରି ପାରନ୍ତି, ସେ ବି ସେଇଠି ଥିଲେ। ପ୍ଲସ୍ ପୋଲିସ ଅଫିସିଆଲ ଥିଲେ, ଜଣେ ଥିଲେ, ଜଣେ ଡକ୍ଟର ବି ଥିଲେ, ସେ କହିପାରିବେ ଯେ କେଉଁ ବେନିଫିଟ୍ ଲଗେଇଛି। ଆଉ ପ୍ରୁଫ୍ ଦିଅନ୍ତୁ, ସେଠି ମୁଁ ଲଗେଇ ତାଙ୍କ ପ୍ରୁଫ୍ କାହିଁ ଦିଅନ୍ତୁ କାହିଁ। Thank you. ମୁଁ ତ କହିବି ସାର୍ ଭିତ୍ତିହୀନ, ଭିତ୍ତିହୀନ କି ପାଇଁ ତାର 4 ଦିନ ଆଗରୁ ସେମାନେ ଆସିକି ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମକୁ ବି କରିଛନ୍ତି, ଇଭେନ୍ ସେଦିନ ବି ଆକାଉଣ୍ଟ ଅଫିସରକୁ ବି ମିସବିହେଭ୍ କରିଛନ୍ତି। ତ ଆମେ ଏଲିଗେସନ୍ ଲଗାଉନୁ। ହଁ, ସେଇଟା ତ ମୁଁ କହୁଛି ଭିତ୍ତିହୀନ ବୋଲି। ଆଉ ସେମାନେ ଯେଉଁ କରିଲେ ସେଇଟା ଇନ୍ ରିଭର୍ସ, ଭାଇସ୍ ଭର୍ସା ଯଦି ଆମେ କହିବୁ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମକୁ ସେମାନେ ମିସବିହେଭ୍ କରିଛନ୍ତି, ସେଇଟା ତ କ'ଣ କୁହାଯିବ କୁହନ୍ତୁ? ତାହେଲେ ଆପଣ ଏବେ ଠିଆ ହେଇଛନ୍ତି ମୋ ସାମ୍ନାରେ, ମୁଁ କହିବି ଆପଣ ମିସବିହେଭ୍ କରିଛନ୍ତି, ତାହେଲେ ମୁଁ ତ ଲଗେଇଦେଲି ନା, ମୋତେ ପ୍ରୁଫ୍ ଦିଅନ୍ତୁ ଆପଣ ଯେ ମୁଁ ମିସବିହେଭ୍ କଲି ଆପଣଙ୍କୁ ବୋଲି।
କି ଅଭିଯୋଗ ଆପଣ କୁହନ୍ତୁ, କ'ଣ ଅଭିଯୋଗ? ନା, ଷ୍ଟାଫ୍ ମାନଙ୍କୁ କିଛି ମିସବିହେଭ୍, ସେମାନେ 3 ଆର ସପ୍ତାହ ଆସିଥିଲେ, ସେମାନଙ୍କର ସବୁ କଣ୍ଟ୍ରାକ୍ଚୁଆଲ ଯେଉଁ ରେଗୁଲାରାଇଜେସନ୍ ହେଲା ତାର କେବେ ସେମାନେ ପଇସା ପାଇବେ, ଅନ୍ୟ ମାନେ କଲେଜରେ ପାଇଲେଣି। ମୁଁ କହିଲି ମୁଁ ନିଜେ ସେଥିପାଇଁ ଦୁଇଥର ଡିଏମ୍ଇଟି ଅଫିସରୁ ଯାଇଛି, ଆଉ ସେ ମାନେ ରିଲୋକେଟ୍ କରିକିରି ପଇସାଟା ଦେଉଛନ୍ତି, ସେଇଟା ବି ଆସିଯାଇଛି। ସୋ that ଏବେ ସେଇଟା ପୁଣି କାଗଜପତ୍ର କାମ ହେଇକିରି ସମସ୍ତେ ପାଇବେ। ତ ଯେଉଁ କେତେ ଜଣ କମ୍ପ୍ଲେନ୍ କରିଛନ୍ତି, ତ ତାପରେ ସେଇଦିନ ବି ସେମାନେ ମୋତେ ବି ଇଭିନ୍ ମାନେ କାହିଁକି ଆସିବନି, ଆମେ ସବୁ କଲେଜ ପାଇଲା, ଆମର କାହିଁ ପାଇଲାନି, ଆମର ଯଦି ପାଇନି କହୁଛନ୍ତି ଆପଣ କେତେ ଦିନରେ ପାଇବ କୁହନ୍ତୁ, ଇଏ କରନ୍ତୁ, ଏମିତି କହିକିରି କହିଲେ। ମୁଁ କହିଲି ସେଇଟା ମୁଁ କେମିତି କହିବି, ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ଅଲରେଡ଼ି ଆମେ ବୁଝିଛୁ ଯେ ସାଇନ୍ ହେଇକିରି ଯାଇଛି, ଫାଇନାନ୍ସ ଡିପାର୍ଟମେଣ୍ଟରୁ କ୍ଲିୟରାନ୍ସ ହେଇକିରି ଆସିଲେ ଆସିବ, ସେଇଟା ବି ପଇସା ଏଇ ୱିକ୍ରେ ଆସିଗଲା। ତ ଇନ୍ the mean time ଏମାନେ ରେଡ଼ି କରୁଛନ୍ତି ସମସ୍ତଙ୍କର, ଯେହେତୁ 200 କେତେ ଜଣ ଷ୍ଟାଫ୍ ହେବେ, ଏକ୍ଜାକ୍ଟ ଫିଗର ମନେ ରଖିପାରୁନି, ତ ସେଇଟା କରୁଛନ୍ତି। ତା ଭିତରେ କେତେ ଜଣଙ୍କର ମାନେ ଅଳ୍ପ କିଛି ଜଣଙ୍କର ତାଙ୍କର କିଛିଟା ଭୁଲ ହେଇଛି ଫ୍ରମ୍ the department, ଯେଉଁ ଡିପାର୍ଟମେଣ୍ଟରେ ସେମାନେ କାମ କରୁଛନ୍ତି, ମେଡ଼ିସିନ ଡିପାର୍ଟମେଣ୍ଟ ହେଲା କି। ସୋ that ଏବେ ଯଦି ଆମେ ସେଟାକୁ ରେଗୁଲାରାଇଜ୍ ନ କରିବା, ସର୍ଭିସ୍ ବୁକ୍ ଆପଣମାନେ ଜାଣିଛନ୍ତି ସବୁ ଇଏରେ, ତାପରେ ସେଇଟା ଯଦି ପଛରେ ପୁଣି ହେବ, ସେମାନଙ୍କର ପୁରା ସର୍ଭିସ୍ ଇରେଗୁଲାର ହେଇଯିବ। ସେଇ ଦୁଇଟା ତିନିଟା ପିରିୟଡ଼ ତାଙ୍କର ଟିକେ ମାନେ କମ୍ୟୁନିକେସନ୍ ଗ୍ୟାପ୍ ଯୋଗୁଁ ସେଠୁ ଯେଉଁ ସେମାନେ ପାୱାର ଧରିକି ଆଣିଛନ୍ତି, ସେଇଟା ଆମ ପାଖରେ ଯେଉଁ ଲେଟର୍ ଅଛି ତା ସାଙ୍ଗରେ କୋଇନସାଇଡ୍, ସର୍ଭିସ୍ ସାଙ୍ଗରେ କୋଇନସାଇଡ୍ କରୁନି।